ଜୟ ଜଗନ୍ନାଥ। ମୁଁ କୃଷ୍ଣପ୍ରସାଦର ଅଧ୍ୟକ୍ଷା ସରୋଜିନୀ ତରେଇ। ଆଜି ମୋ କୃଷ୍ଣପ୍ରସାଦ ବ୍ଲକଟା ଯଦି ଦ୍ୱୀପାଞ୍ଚଳରେ ଅଛି, ସେଥିପାଇଁ ଗମନାଗମନର ସୁବିଧା ନାହିଁ ଏବଂ ପାଣିର ସୁବିଧା ନଥିବାରୁ କେମିତି ଲୋକମାନେ କେମିତି ସୁବିଧା ପାଇପାରିବେ, ସେଥିପାଇଁ ମୋର ସମସ୍ତ ସଭ୍ୟ ଆଉ ସଭ୍ୟମାନଙ୍କୁ ଧରିକିରି ମୁଁ ଆସିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି।
ଏତେ ବର୍ଷ, 24 ବର୍ଷ ବିଜେଡି ସରକାର ଥିଲା, ତ ଏତେ ସୁବିଧା ସେ ଡେଙ୍ଗୁରା ମାରୁଥିଲା, ସମସ୍ତଙ୍କ ପାଇଁ ଭଲ ସୁବିଧା କରୁଥିଲେ।
ଯେତିକି ଦିନ ବିଜେଡି ଥିଲା ସେତିକି ଦିନ କାମ କରିଚାଲିଲି ଏବଂ ଯେତିକିବେଳେ ବିଜେଡି ଚାଲିଗଲା, ସେଥିପାଇଁ ମୁଁ ଭାବିଲି ଯେ କୌଣସି ବିକାଶ ହେଇପାରିଲାନି କି କୌଣସି ଡେଭଲପମେଣ୍ଟ କାମ କିଛି ବ୍ଲକରେ ହେଇପାରିଲାନି, ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି।
ଆଜି କେତେ ଜଣ ଆପଣଙ୍କ ସହିତ ସାମିଲ ଅଛନ୍ତି?
କ'ଣ କହିଲେ?
ଆଜି କେତେ ଜଣ ସହିତ ଆପଣ ସାମିଲ ହେଇଛନ୍ତି? ଆପଣଙ୍କ ସାଥିରେ ଆମର କେତେ କର୍ମୀ ଅଛନ୍ତି ଆପଣଙ୍କ ସାଥିରେ?
ମୋ ସାଙ୍ଗରେ ଆଜି 30, ମୋର ବ୍ଲକର ସମସ୍ତ ସମିତି ସଭ୍ୟ ଓ ସରପଞ୍ଚ ସମୁଦାୟ ମିଶି 30 ଜଣ ମୋ ସାଙ୍ଗରେ ଯୋଗ ଦେଇଛନ୍ତି।
ବ୍ଲକରେ ଯାହା ସମସ୍ୟା ଅଛି ଆପଣ ପୂରଣ ହେଇପାରିବେ?
ମୁଁ ସମସ୍ତଙ୍କ ସହଯୋଗରେ ବାଟ ଚାଲିବି ଏବଂ ମାନ୍ୟବର ବିଧାୟିକାଙ୍କ ଆସ୍ଥା ପ୍ରକଟ କରି ମୁଁ ଆସିଛି। କିନ୍ତୁ ମାନ୍ୟବର ବିଧାୟିକା ଚାହିଁଲେ ଆମ ସବୁ ସମସ୍ୟାର ସମାଧାନ କରିପାରିବେ। ସେଥିପାଇଁ ମୁଁ ଆସି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛି।
ଠିକ୍ ଅଛି, ଠିକ୍ ଅଛି।
ଦ୍ୱିତୀୟ ଅଞ୍ଚଳର କାର୍ଯ୍ୟକର୍ତ୍ତା ଅନ୍ୟ ଯେଉଁମାନେ ଜଏନ୍ କରିଛନ୍ତି, ଫଟୋ ଉଠିଲା ପରେ ତଳକୁ ଓହ୍ଲେଇଯିବା, ବସିଯିବା ପାଇଁ।
ଭାଇ।